ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ମଜାଦାର ଖବର। ତ ଜଣେ ଛେଳି ଚରାଉଥିବା ଝିଅଟି ପୁରା ସୂର୍ଯ୍ୟକୁମାର ଯାଦବ ଭଳିଆ ବ୍ୟାଟିଂ କରୁଛି। ତ ରାଜସ୍ଥାନର ଗୋଟେ କାଂସାର ଗାଁର ସେରପେରା ଜିଲ୍ଲାରେ ରହୁଥିବା 14 ବର୍ଷୀୟ ମୁମାଲ ମେହରଙ୍କ କ୍ରିକେଟ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତ ଯେଉଁଥିରେ ସେ ଲମ୍ବା ଲମ୍ବା ଛକା ଚୌକା ମାରୁଛନ୍ତି। ତ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ଭାରତର ଲେଜେଣ୍ଡ ସଚିନ ତେନ୍ଦୁଲକରଙ୍କ ପାଖକୁ ପହଞ୍ଚି ଯାଇଛି। ତ ସଚିନ ତେନ୍ଦୁଲକର ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମହିଳା ଆଇପିଏଲ୍ର ନିଲାମୀ ହୋଇସାରିଛି, ନହେଲେ ମୁମାଲକୁ ଜାଗା ମିଳିଯାଇଥାନ୍ତା ଆଗାମୀ ମହିଳା ଆଇପିଏଲ୍ରେ। ତ ଏହା ସହିତ ରାଜସ୍ଥାନ ବିଜୟୀ ପାର୍ଟିର ସତୀଶ ପୁନିଆ ଗୋଟେ କ୍ରିକେଟ କିଟ୍ ଗିଫ୍ଟ କରିଛନ୍ତି ମୁମାଲ ମେହରକୁ। ତ ତା ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମାଲର କ୍ରିକେଟ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ ସାଙ୍ଗେ ସାଙ୍ଗେ 2 କୋଟି ଟଙ୍କା ପଠାଇଦେଲେ ଆଉ କହିଲେ ଆଗକୁ ମୁମାଲ ମେହର ଭାରତ ମହିଳା ଟିମ୍ରେ ଖେଳିବା ପାଇଁ ସକ୍ଷମ ହୋଇଯାଉ ଆଉ ତାର ପଢ଼ାପଢ଼ି ସହ ତା କ୍ରିକେଟ ଟ୍ରେନିଂ କଥା ସୂର୍ଯ୍ୟକୁମାର ଯାଦବ ବୁଝିବେ। ତ ମୁମାଲ ମେହରକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମଧ୍ୟ ଦେଖା କରିଛନ୍ତି। ତ ବିସିସିଆଇ ମଧ୍ୟ ନିଜ ପ୍ରତିକ୍ରିୟା ରଖି କହିଛି ଯେ ମୁମାଲ ମେହର ଜଣେ ପ୍ରତିଭାଶାଳୀ କ୍ରିକେଟର ହେବେ ଆଗାମୀ ବର୍ଷରେ। ତ ମୁମାଲ ମେହର କହିଲେ ଯେ ସେ ସୂର୍ଯ୍ୟକୁମାର ଯାଦବକୁ ନିଜ ଇନ୍ସପିରେସନ୍ ଭାବି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତ ତାଙ୍କ ଘରେ ମନା କଲେ ସତ୍ତ୍ୱେ ସେ ନିଜ ଗାଁର ପୁଅ ପିଲାଙ୍କ ସହିତ କ୍ରିକେଟ ଖେଳନ୍ତି। ତ ନିଜ ସ୍କୁଲ ଲେଭେଲ ଆଉ ପଞ୍ଚାୟତ ଲେଭେଲରେ ସେ ସବୁ କ୍ରିକେଟ ମ୍ୟାଚ୍ରେ ଯୋଗଦାନ ଦିଅନ୍ତି। ତ ମୁମାଲ ମେହର ଏବେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ଦଶମ ପରେ ସେ ଅଣ୍ଡର 19 ଭାରତ ନ୍ୟାସନାଲ୍ ଟିମ୍ରେ ଖେଳିବା ପାଇଁ ପ୍ରସ୍ତୁତ ହେବେ ବୋଲି କହିଲେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି ମୁମାଲ ମେହର ଭଳି କ୍ରିକେଟର୍ସ ଭାରତ ଟିମ୍ରେ ସାମିଲ ହୁଅନ୍ତୁ, ତାହେଲେ ନିଜର ପ୍ରତିକ୍ରିୟା ଦେଇ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।